ପ୍ରଶ୍ନ ଘେରରେ ମମତା ବାନାର୍ଜୀଙ୍କ ଆହତ ଘଟଣା। ମମତାଙ୍କୁ ପଛରୁ ଠେଲିଲା କିଏ ନା ନିଜେ ଖସି ପଡ଼ିଲେ? ଡାକ୍ତରଙ୍କ ବୟାନ ଭୁଲ କହିଲା ଟିଏମସି। ମମତାଙ୍କୁ କେହି ଧକ୍କା ମାରିନାହାନ୍ତି, ଡାକ୍ତରଙ୍କ କଥାକୁ ବିକୃତ କରାଯାଇଛି। କେହି ପଛରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଧକ୍କା ମାରିବା ଯୋଗୁଁ ସେ ତଳେ ପଡ଼ି ଗୁରୁତର ହୋଇଛନ୍ତି ବୋଲି କହିଥିଲେ ଏସ୍ଏସ୍ ମେଡିକାଲର ନିର୍ଦ୍ଦେଶକ ମଣିମୟ ବନ୍ଦୋପାଧ୍ୟାୟ। ଡାକ୍ତରଙ୍କ ଏହି ବୟାନ ଉପରେ ଆଜି ଟିଏମସି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କେହି ଧକ୍କା ମାରିବା ଯୋଗୁଁ ନୁହେଁ, ମୁଣ୍ଡ ବୁଲାଇବା ଏବଂ ଅସୁସ୍ଥତା କାରଣରୁ ମମତା ତଳେ ପଡ଼ିଯାଇଥାଇ ପାରନ୍ତି ବୋଲି କହିଛନ୍ତି ଟିଏମସି ନେତ୍ରୀ ଶଶି ପାଞ୍ଜା। ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘରେ ବୁଲୁଥିବା ବେଳେ ପଡ଼ିଯାଇ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମମତାଙ୍କ ମୁଣ୍ଡରେ ଲାଗିଥିବା ଆଘାତ ଯୋଗୁଁ ଚାରୋଟି ଷ୍ଟିଚ୍ ପଡ଼ିଛି। ମମତାଙ୍କ ଇସିଜି, ସିଟି ସ୍କାନ୍ ସରିଥିବା ବେଳେ ତାଙ୍କୁ ଡିସଚାର୍ଜ କରାଯାଇଛି। ସେପଟେ ଏହା ପଛରେ କି ରହସ୍ୟ ରହିଛି ବୋଲି ବିଜେପି ପ୍ରଶ୍ନ କରିଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ କୌଣସି ତ୍ରୁଟି ଅଛି, ତେବେ ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜରୁରୀ ବୋଲି ବିଜେପି କହିଛି। ଟିଏମସି ଭିତରେ ମଧ୍ୟ ମମତା ଆହତ ହେବା ଘଟଣାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯଦି ଉଦ୍ଦେଶ୍ୟମୂଳକ ଭାବେ କେହି ମମତାଙ୍କୁ ଧକ୍କା ଦେଇଛି, ତାହା ଯାଞ୍ଚରୁ ନିଶ୍ଚିନ୍ତ ଜଣାପଡ଼ିବ ବୋଲି ଅନେକ କାର୍ଯ୍ୟକର୍ତ୍ତା କହିଛନ୍ତି। ଅନ୍ୟପକ୍ଷରେ କେତେକ ଦଳୀୟ ନେତା କହିଛନ୍ତି ଯେ ଠେଲାପେଲା ଭିତରେ ଏଭଳି କିଛି ସ୍ୱାଭାବିକ ଭାବେ ଘଟିଯାଇଛି। ଅନ୍ୟପକ୍ଷରେ ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। Bureau report, Kalinga Today Live.